TPCODL ତରଫରୁ ବ୍ରହ୍ମପୁର ସେମାନେ କ'ଣ ପ୍ଲାନ୍ କରିଛନ୍ତି ଏବଂ ବ୍ରହ୍ମପୁରରେ ପାୱାର ଫେଲୁଅର୍ ଉପରେ ଏବଂ ଆପଣଙ୍କ ଲୋ ଭୋଲ୍ଟେଜ୍ ଉପରେ ସେମାନେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଯେତେ ସବୁ ରାସ୍ତା ଉପରେ ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ତାକୁ ସିଫ୍ଟିଂ କରିବା ପାଇଁ ଏବଂ ସେମାନେ ସେ ଉପରେ ପାଖାପାଖି 9 କୋଟି ଟଙ୍କାର ଚାର୍ଜ କରିଛନ୍ତି, ଯାହାଦ୍ୱାରା କି ମ୍ୟୁନିସିପାଲିଟି ଦେବା ଏଇଟା ମାନେ ମ୍ୟୁନିସିପାଲିଟି ପକ୍ଷରେ ଏଇଟା ସମ୍ଭବ ନୁହଁ। ଯାହାଦ୍ୱାରା କି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଶକ୍ତି ମନ୍ତ୍ରୀ ଆମକୁ ଗୋଟେ ବୈଠକ ଡାକିଥିଲେ। ସେଥିରେ ଗୋଟେ ଆପୋଷ ଆଲୋଚନା ହେଇଥିଲା ଏବଂ ତାଙ୍କ ସରକାରଙ୍କ ତରଫରୁ କିଭଳି ଭରଣା କରାଯିବ ସେଥିରେ ଚିନ୍ତା କରାଯାଇଥିଲା ଏବଂ ତା ସହିତ ସେମାନେ ବ୍ରହ୍ମପୁର ସହରରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଇଲେକ୍ଟ୍ରିସିଟି ଭିତରେ କ'ଣ ମାନେ ଟ୍ରାନ୍ସଫର୍ମେସନ୍ ସେମାନେ ଆଣିଛନ୍ତି, ଆଉ ତାକୁ ସମସ୍ତ କାଉନସିଲରମାନଙ୍କୁ ବୁଝିବା ପାଇଁ କହିଥିଲେ। ଏବଂ ଯେଭଳି ପାୱାର କଟ୍ ବେଶୀ ସମୟ ହେବ ନାହିଁ ଏବଂ ଯେଉଁମାନଙ୍କର ମେଣ୍ଟେନାନ୍ସ ପାଇଁ ଯେଉଁ ପାୱାର କଟ୍ ହେଉଛି ତାହା କେତେ ସମୟ ହେବ, କେମିତି ହେବ, ଏ କଥା ସବୁ କଥା କାଉନସିଲରମାନଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ମହାନଗର ନିଗମ ତରଫରେ ଏଇ ସଭା ଡକାହେଇଛି, ମିଟିଂ ଡକାହେଇଛି ଏବଂ ଏଥିରେ ସମସ୍ତ କର୍ପୋରେଟରମାନେ ସାମିଲ ଅଛନ୍ତି।
ତା ସହିତ କମିଶନର ମୁଁ ଯାଇଥିଲୁ। ମାନ୍ୟବର ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ସିଏ ଆମମାନଙ୍କୁ ଗୋଟେ ସହଜ ମାନେ ଭଲ ଉପାୟଟା ଯେ କର୍ପୋରେଟର୍ସ ମାନଙ୍କର, କାହିଁକିନା ପ୍ରତି ଏରିଆରେ କର୍ପୋରେଟର ଅଛନ୍ତି ଏବଂ ତାକୁ ପାହାଚ ପାହାଚ କରି ଯଦି ଆମେ ସମସ୍ୟାକୁ ସମାଧାନ କରିବା ଚାହିଁବା, ତେବେ କର୍ପୋରେଟର୍ସ ମାନଙ୍କ ସାଙ୍ଗରେ ମିଟିଂ ହେବା ନିହାତି ଆବଶ୍ୟକ ଥିଲା। ସେଥିପାଇଁ ଆଜି TPCODLର CEO ଏବଂ ପ୍ରୋଜେକ୍ଟ ଅଫିସରଙ୍କ ସାଙ୍ଗରେ ଆମର ଯେଉଁ ମିଟିଂ ହେଲା, ବହୁତ କଥା ଆଲୋଚନା ହେଲା ଏବଂ ସେଇ ଆଲୋଚନା ଭିତରେ ବ୍ରହ୍ମପୁରକୁ କେତେ ପାୱାର ଲାଇନ୍ ଆସୁଛି ଏବଂ କେତେ କେଉଁଠି ଖର୍ଚ୍ଚ ହେଉଛି, ତା ସହିତ ଡିସ୍କସନ୍ ହେବା ସହିତ ଆମର ଅଘୋଷିତ ଲାଇନ୍ ଯେମିତି ଯିବ ନାହିଁ ଏବଂ କେବଲ୍ ଲାଇନ୍ ଛାତ ଉପରେ ଅଳ୍ପ ରେଞ୍ଜରେ ଲାଇନ୍ ଯାଉଛି, ସେଇଟା ହେବ ନାହିଁ, ଏସବୁ ବିଷୟରେ ଆମର ସମାଧାନ ହେଲା। ଆଶା କରୁଛୁ ଆଉ ଦୁଇ ଚାରି ମାନେ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ପୁଣି ଥରେ ଆମେ ଆଉ ଗୋଟେ ମିଟିଂ ଡାକିବୁ।